ରାତି ରାତି ଚେଇଁ ଭୋକେ ଶୋଷେ ରହି ଖୁସି ବାଣ୍ଟିଛନ୍ତି କେତେ, ଆଜି ତାଙ୍କ ଘରେ ଚୁଲି।
ମହାମାରୀ କରୋନା ନିମିତ୍ତ ସାରା ରାଜ୍ୟ ତଥା ଦେଶରେ ଲକଡାଉନ ଜାରି ରହିଛି। ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କେନ୍ଦ୍ର ସରକାର ଶ୍ରମ ଆଇନର 44 ଧାରାକୁ ସଂଶୋଧନ କରିବା ସହିତ ମୁଖ୍ୟତଃ ଶ୍ରମିକଙ୍କୁ 8 ଘଣ୍ଟା ଜାଗାରେ 12 ଘଣ୍ଟା କାର୍ଯ୍ୟ କରିବା ପାଇଁ ଆଇନ ଆଣିଛନ୍ତି। ଶ୍ରମିକମାନଙ୍କର ବିଭିନ୍ନ ଦାବି ଯଥା କେନ୍ଦ୍ର ଏବଂ ରାଜ୍ୟ ସରକାରଙ୍କର ଶ୍ରମିକ ମାରଣ ନୀତି, ପୁଞ୍ଜିପତି ଶୋଷଣ ନୀତିକୁ ବନ୍ଦକୁ ନେଇ ହିନ୍ଦୀ ମଜଦୁର ସଭା ସହବନ୍ଧିତ ନେପୁ ସଂଗଠନ ଏବଂ ନାଲକୋ ନିର୍ମାଣ ମଜଦୁର ସଭା ସଂଗଠନର ମିଳିତ ଆନୁକୂଲ୍ୟରେ ଏକ ପ୍ରତିବାଦ ସଭା ନାଲକୋ ସେଲ୍ଟର ପ୍ଲାଣ୍ଟ ଫାଟକ ସମ୍ମୁଖରେ ପାଳିତ ହୋଇଯାଇଛି। ଏହି ପ୍ରତିବାଦ ସଭାରେ ନେପୁ ସଂଗଠନର ଉପଦେଷ୍ଟା ବିନୋଦ ସେଠ, ସାଧାରଣ ସମ୍ପାଦକ ବୈରାଗୀ ସେଠ, ସହ ସାଧାରଣ ସମ୍ପାଦକ ସତ୍ୟଜିତ ବିଶ୍ୱାଳ, କାର୍ଯ୍ୟକାରୀ ସଭାପତି ମାଙ୍ଗିଲାଲ ସାମଲ, ଅଜୟ ଦାସ, ଶରତ ବେହେରା, ନାଲକୋ ନିର୍ମାଣ ମଜଦୁର ସଭାର ଉପସଭାପତି ପ୍ରଶ୍ନ ମହାନ୍ତି, କାର୍ଯ୍ୟକାରୀ ସଭାପତି ଭୀମସେନ ସାହୁଙ୍କ ସମେତ ସୁରତ ଗଡ଼ନାୟକ, ବୁବୁ ସାହୁ ପ୍ରମୁଖ ଉପସ୍ଥିତ ରହିଥିଲେ। ଅନୁଗୁଳ ସାଗର ସାହୁଙ୍କ ରିପୋର୍ଟ।
ଜଳୁ ନାହିଁ ତମେ ଥାଉ ଥାଉ ସତେ। ଭିକ ମାଗେ ନାହିଁ, ଚୋରି କରେ ନାହିଁ।